Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester compulsory subject quantitative and logical ଥିଙ୍କିଂର, logical ରିଜନିଂର ଆଜି ଆମେ ଡିସ୍କସନ୍ କରିବା ଫିଗର ସିରିଜ୍। ଏହା ପୂର୍ବରୁ ଆମେ ଆନାଲୋଜି, ତାପରେ ଆପଣଙ୍କର number series, letter series discussion କରିସାରିଛେ। ତ ଆଜି ଆମେ ଡିସ୍କସନ୍ କରିବା ଫିଗର ସିରିଜ୍। ବହୁତ ସହଜ ଆପଣଙ୍କର ଏଇ ସେସନ୍ଟି ରହିବ, ବହୁତ ସହଜରେ ଆପଣମାନେ ବୁଝିପାରିବେ। ଏକ୍ଜାମରେ କେମିତି କୋଶ୍ଚିନ୍ ଆସିବ, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ସବୁ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମର ମ୍ୟାଥ୍ କେତେ ଗୁଡ଼ିଏ ମ୍ୟାଥ୍ କ୍ଲାସ୍ ଏବଂ ରିଜନିଂ କ୍ଲାସ୍ ସରିଛି। ଉଭୟ ଥିଓରି ଆଣ୍ଡ MCQ ଆମର ଡିସ୍କସନ୍ ହୋଇଛି। ତ ଆପଣ ଡେସ୍କ୍ରିପସନ୍ ଯାଇକି fourth semester compulsory math class playlist ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ଯେଉଁ ଥିଓରି କ୍ଲାସ୍ ହେଉଛି, ତାରି ଭିତରୁ ହିଁ ଆପଣଙ୍କର ଏକ୍ଜାମରେ ଆସିବ। ଯଦି ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲ ଯେତୋଟି ହେଇଛି ତାକୁ ଯଦି ଦେଖିଛନ୍ତି, ତ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ ତାକୁ ଆଟେଣ୍ଡ କରିପାରିବେ। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା ଫିଗର ସିରିଜ୍, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ତ ପ୍ରାୟତଃ ଏଥିରୁ କୋଶ୍ଚିନ୍ ଆସେ, କାହା କଲେଜରେ ଆସିଛି ଏବଂ କାହା କଲେଜରେ ମଧ୍ୟ ଆସିନି। ତ ଆପଣମାନେ ଏଇ କ୍ଲାସଟା କରିଦେଇଥାନ୍ତୁ। ଆସିଲେ ଆପଣମାନେ ଆଟେଣ୍ଡ କରିବେ, ନହେଲେ ଭଲ, ନ ଆସିଲେ ଭଲ, ନ ଆସିଲେ ମଧ୍ୟ ଆପଣଙ୍କ ପାଇଁ ଭଲ। ତ କିନ୍ତୁ ଆପଣଙ୍କ ଯେଉଁ ଲେଟର ସିରିଜ୍, ନମ୍ବର ସିରିଜ୍, ସେଥିରୁ ଆପଣଙ୍କର ଯେମିତି ହେଲେ କୋଶ୍ଚିନ୍ ଆସିବ। ଆନାଲୋଜିରୁ ମଧ୍ୟ କୋଶ୍ଚିନ୍ ଆସିବ। ତାପରେ ଯେଉଁ ଆପଣଙ୍କର ରହିଲା ବ୍ଲଡ୍ ରିଲେସନ୍, ତାକୁ ଆମେ ଡିସ୍କସନ୍ କରିନେ। ଆଗକୁ ଏଇ 2-3 ଦିନ ଭିତରେ ଆମେ କମ୍ପ୍ଲିଟ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର କ୍ଲାସ୍ କମ୍ପ୍ଲିଟ୍ କରିନେବା। ତ କୋଶ୍ଚିନ୍ 20ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଶେଷ କୋଶ୍ଚିନ୍ଟି ରହିବ ଆପଣଙ୍କ ପାଇଁ, ତାର ଆନ୍ସର ଆପଣମାନେ କମେଣ୍ଟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ରହିଛି। ତ ଆପଣଙ୍କର ଏଠି କ'ଣ କରିବେ ନା ଏଲିମିନେଟ୍ କରିବେ, ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ଅଲଗା। ଆପଣ ଯେତେବେଳେ କୋଶ୍ଚିନ୍ ଦେଇଥିବ, ତା ଉପରେ ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବ, ଅଲଗା କରିବେ କି କ'ଣ କରିବେ କି ତା ପରବର୍ତ୍ତୀଟା ଆପଣଙ୍କର କ'ଣ ହେବ। ତ ଆପଣମାନେ ଆମେ ସେଇ କୋଶ୍ଚିନ୍ ଡିସ୍କସନ୍ କରିବା। ଏଠି କିନ୍ତୁ ଆପଣଙ୍କର କ'ଣ ହେବ ନା ଏଲିମିନେଟ୍ କରିବ, କେଉଁଟା ଭିତରୁ ଭିନ୍ନ ଅଟେ। ତ ଦେଖନ୍ତୁ, ଏଠି ଯେଉଁ ତିନୋଟି ଆପଣଙ୍କର ଏଇ ତିନୋଟି ହେଇଗଲା, ଏ ତିନୋଟିରେ ଆପଣଙ୍କର ଚାରୋଟି ଲାଇନକୁ ନେଇକି ଏ ତିନୋଟି ହୋଇଛି, କିନ୍ତୁ ଏଠି ଆପଣଙ୍କର ଏଇଟା ତିନୋଟି ଲାଇନକୁ ନେଇକି ହେଇଛି। ତ ଆପଣଙ୍କର ଏଲିମିନେଟ୍ କରିବେ, ତ ଏଲିମିନେଟ୍ ହେଇଯିବ ଆପଣଙ୍କର ଅପସନ୍ ଡି। ଅପସନ୍ ଦେଇଥିବ ଆପଣଙ୍କର କେଉଁଟା ଆପଣଙ୍କର ଏଲିମିନେଟ୍ ହେବ, ତ ଆପଣମାନେ କରିବେ ଅପସନ୍ ଡି। ଆଶା କରୁଛି ବୁଝିପାରୁଥିବେ। ଲେଟର ସିରିଜ୍, ନମ୍ବର ସିରିଜ୍ ଯଦି ଆପଣମାନେ କ୍ଲାସ୍ କରିଦେଇଛନ୍ତି, ତ ଆପଣମାନେ ୟାକୁ ସହଜରେ ସହଜରେ ବୁଝିପାରିବେ। ରିଜନିଂ ବିଷୟରେ ଆପଣଙ୍କର ଟିକେ ଆଇଡ଼ିଆ ହେଇଯିବଣି। ତାପରେ ନେକ୍ସଟ ଦେଇଛି, ଏଇଟା ମଧ୍ୟ ସେ ଆପଣମାନେ ଏଲିମିନେଟ୍ କରିବେ, କେଉଁଟା ଅଲଗା ରହିଛି। ଦେଖନ୍ତୁ, ABCD ଆପଣଙ୍କର ଦେଇଦେଲା। ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଖୋଲା ଅଛି, ଏ ତିନିଟାରେ ଆପଣଙ୍କର ଖୋଲା ଅଛି, କିନ୍ତୁ ଆପଣଙ୍କର ଏଇ ଯେଉଁ 3 ନମ୍ବରର ଅପସନ୍ ସି ଆପଣଙ୍କର କ'ଣ ହେଇଛି ନା ସେଠି ଆପଣଙ୍କର ରାଉଣ୍ଡ ହୋଇଛି। ଦେଖିପାରୁଥିବେ ଆପଣଙ୍କର ଏଇଟା ଯେମିତି, ଏଇଟା ଯେମିତି, ଏଇଟା ସେମିତି, କିନ୍ତୁ ଏଇଟା ଆପଣଙ୍କର ଏଠି ରାଉଣ୍ଡ ହୋଇଛି। ତ ଆପଣଙ୍କର ଏଲିମିନେଟ୍ କେଉଁଟା ହେବ ନା ଅପସନ୍ ସି। ଆଶା କରୁଛି ବୁଝିପାରୁଥିବେ। ଯଦି ନ ବୁଝିପାରିବେ, ନିଶ୍ଚୟ କମେଣ୍ଟ କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ଆମେ ତାକୁ ସେଇ କୋଶ୍ଚିନ୍ଟାକୁ ଡିସ୍କସନ୍ କରିଦେବା। କୋଶ୍ଚିନ୍ ନମ୍ବର 3 କ'ଣ ଦେଇଛି ଦେଖନ୍ତୁ। ଏଠି ଆପଣଙ୍କର ଗୋଟେ ଗୋଲ ଦେଇଛି, ଏଠି ମଧ୍ୟ ଆପଣଙ୍କର କଭର ହୋଇଛି। ତ ଆର ଆନ୍ସର ଆପଣଙ୍କର କେଉଁଟା ହେବ? ଦେଖନ୍ତୁ, ଏଇ ଗୋଲଟା ଆପଣଙ୍କର କେତୋଟି ପାର୍ଟରେ ଡିଭାଇଡେଡ୍ ହେଇଛି? ଚାରୋଟି ପାର୍ଟରେ, 1, 2, 3, 4। ଏଇଟା ମଧ୍ୟ ଆପଣଙ୍କର ସେଇ ଚାରୋଟି ପାର୍ଟରେ ଡିଭାଇଡେଡ୍ ହେଇଛି। ଏଇଟା ମଧ୍ୟ ସେଇ ଚାରୋଟି ପାର୍ଟରେ ଡିଭାଇଡେଡ୍ ହେଇଛି, କିନ୍ତୁ ଏଇଟା ଆପଣଙ୍କର ଦୁଇଟା ପାର୍ଟରେ ଡିଭାଇଡେଡ୍ ହେଇଛି। ତ ଆପଣଙ୍କର ଏଲିମିନେଟ୍ କେଉଁଟା ହେବ ନା ହେଇଯିବ answer option B. Question number 4 ଆମର ରହିଛି, ଆପଣଙ୍କର ଏଇ ଭିତରୁ କେଉଁଟା ଏଲିମିନେଟ୍ ହେବ? ଦେଖନ୍ତୁ, ଯେତେବେଳେ ଆମର ଗୋଟେ ଘଣ୍ଟାରେ ଗୋଟେ ସେକେଣ୍ଡ କଣ୍ଟାଟା ବା ମିନିଟ୍ କଣ୍ଟା ବା ଘଣ୍ଟା ଘଣ୍ଟା ଯେଉଁ ଚାଲିଥାଏ, ସେଇଭଳି ଆପଣଙ୍କର ଗତି କରି କରି ଆସିକି ବାରଠୁ ଆସିକି ସେଇ ବାରରେ ଯାଇଥାଏ। ଏଠି ଆପଣଙ୍କର ସେଇଭଳି ଦେଇଛି। ଅପସନ୍ ଏରେ ଆପଣଙ୍କର ଆସିଲା ଏମିତି, ତାପରେ ଗଲା ସେଇ ଡାଇରେକ୍ସନରେ ଗଲା। ତାପରେ ଅପସନ୍ ବିରେ ଆପଣଙ୍କର ମଧ୍ୟ ସେଇଭଳି ଦେଇଛି। ଅପସନ୍ ଏରେ ଯେଉଁ ଡାଇରେକ୍ସନରେ ଯାଇଛି, ଅପସନ୍ ବିରେ ମଧ୍ୟ ସେଇ ଡାଇରେକ୍ସନରେ ଯାଇଛି, ଏମିତି ଆସିକି ଏମିତି ଯାଇଛି। ତାପରେ ଅପସନ୍ ଡିରେ ବି ମଧ୍ୟ ଆପଣଙ୍କର ସେଇଭଳି, ଅପସନ୍ ଡି ଦେଖିପାରୁଥିବେ, ଅପସନ୍ ଡିରେ ସେଇଭଳି ଆପଣଙ୍କର ଏଇ ଡାଇରେକ୍ସନ ଯାଇକି ଏଇ ଡାଇରେକ୍ସନ ଯାଇଛି। କିନ୍ତୁ ଆପଣଙ୍କର ଅପସନ୍ ସିରେ ଗୋଟେ ଡାଇରେକ୍ସନରେ ଆପଣଙ୍କର ଦେଖିପାରୁଥିବେ, ଏଥିରେ ଏଇ ଡାଇରେକ୍ସନରେ ଗଲା ବେଳକୁ ଆପଣଙ୍କର ଓଲଟା ଡାଇରେକ୍ସନରେ ଯାଇଛି। ଘଣ୍ଟାରେ କିନ୍ତୁ ଆମର ଘଣ୍ଟାରେ କେମିତି ଆମର ଯାଇଥାଏ? ଏଇ ଡାଇରେକ୍ସନରେ ଯାଇଥାଏ, କିନ୍ତୁ ଅପସନ୍ ସିରେ ଆପଣଙ୍କର ଏଇ ଡାଇରେକ୍ସନ ଓଲଟା ଯାଇଛି। ABCDରେ ଗୋଟେ ଡାଇରେକ୍ସନ ଯାଇଛି, କିନ୍ତୁ ଅପସନ୍ ସିରେ ଆମର ଅଲଗା ଡାଇରେକ୍ସନରେ ଯାଇଛି। ତାର ଆନ୍ସର କ'ଣ ହେଇଯିବ ଆପଣଙ୍କର? କିଏ ଏଲିମିନେଟ୍ ହେଇଯିବ ନା ଅପସନ୍ ସି ଆପଣଙ୍କର ଏଲିମିନେଟ୍ ହେଇଯିବ। ଆଶା କରୁଛି ବୁଝିପାରୁଥିବେ। କୋଶ୍ଚିନ୍ ନମ୍ବର 5 ରହିଛି ଆମର HFKD। ଆ ଭିତରୁ ଆପଣ କେଉଁଟା ଏଲିମିନେଟ୍ କରିବେ? ତ ଦେଖିପାରୁଥିବେ, ଏଚ୍ଟା ଆପଣଙ୍କର ଏଇ ଯେଉଁ ଏଚ୍ଟା ଷ୍ଟ୍ରେଟ୍ ଲାଇନ୍, ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଛି ତିନିଟା ଷ୍ଟ୍ରେଟ୍ ଲାଇନ୍ରେ।
ତାପରେ ଏଫ୍ଟା ମଧ୍ୟ ଆପଣଙ୍କର ସେଇ ଷ୍ଟ୍ରେଟ୍ ଲାଇନ୍ରେ ହୋଇଛି, କେଟା ମଧ୍ୟ ଆପଣଙ୍କର ଷ୍ଟ୍ରେଟ୍ ଲାଇନ୍ରେ ହୋଇଛି, କିନ୍ତୁ ଡିଟା ଆପଣଙ୍କର ଗୋଟେ ଷ୍ଟ୍ରେଟ୍ ଲାଇନ୍, ତାପରେ ବକ୍ରରେଖାରେ ହେଉଛି। ତ ଏଲିମିନେଟ୍ କିଏ ହେବ ନା ଆପଣଙ୍କର ଅପସନ୍ ଡିକୁ ଏଲିମିନେଟ୍ କରିଦେବେ। ଏଇ ଯେଉଁ ତିନିଟା ଯାକ ଏଚ୍ ଏଫ୍ କେ ଆପଣଙ୍କର ଷ୍ଟ୍ରେଟ୍ ଲାଇନ୍ରେ ହେଉଛି, କିନ୍ତୁ ଡିଟା ଆପଣଙ୍କର ଷ୍ଟ୍ରେଟ୍ ଲାଇନ୍ରେ ହୋଇନାହିଁ। ତ ଡି କି କ'ଣ ପାଇଁ କଲେ ଆଉ ଥରେ କହିଦେଉଛି, କାରଣ ଆପଣଙ୍କର ସବୁଗୁଡ଼ିକ ଷ୍ଟ୍ରେଟ୍ ଲାଇନ୍ରେ ହେଇଛି। ଏଚ୍ଟା ହେଇଛି, କେ ହେଇଛି, କେଉଁଠି ଆପଣଙ୍କର ଗୋଟେ ବକ୍ରରେଖା ନାହିଁ, କିନ୍ତୁ ଡିଟା ଆପଣଙ୍କର ଏଠି ବକ୍ରରେଖାଟା ରହିଯାଉଛି, ସେଥିପାଇଁ ଆମର ଡିଟା ଏଲିମିନେଟ୍ ହୋଇଯିବ। ତାପରେ ଆସିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର ଦେଖିପାରୁଥିବେ, ଏଠି ଦେଇଛି ଆପଣଙ୍କର ଯେଉଁ ବିନ୍ଦୁ ବିନ୍ଦୁ ହେଇଛି ଆପଣଙ୍କର, ଏଠି ହେଇଛି 5ଟା, ଏଠି ହେଇଛି 6ଟା, ଏଇଟା ହେଇଛି ଗୋଟେ, ଏଇଟା ହେଉଛି 2ଟା। ଆକୁ ଆମେ ମିଶେଇଦେବା ପ୍ରଥମେ। 6 5 11, 11 3 ଆମର ହେଇଗଲା 14। ଅପସନ୍ ବି କୁ ଯିବା। ଅପସନ୍ ବିରେ ପ୍ରଥମେ ଆସିଲା 6, ତାପରେ 4, 6 4 10, 3 13 କେ 14। ଅପସନ୍ ବିରେ ମଧ୍ୟ 14। ଅପସନ୍ ସି କୁ ଯିବା। 3 1 4, 4 4 8, 5 13, ଏଥିରେ ଆସିଲା 13। ଅପସନ୍ ଡି କୁ ଯିବା। 2 3 2 5, 5 5 10, 10 4 14। ଅପସନ୍ ଡିରେ ଆସିଲା 14। ତ କେଉଁଟା ଏଲିମିନେଟ୍ ହେଇଯିବ? ଅଟୋମେଟିକ୍ ଆମର ଅପସନ୍ ସି ଏଲିମିନେଟ୍ ହେଇଯିବ, କାରଣ ସବୁଗୁଡ଼ିକ ଆମର ଆସୁଛି 14 କାଉଣ୍ଟ କଲେ, କିନ୍ତୁ ଆମର ଅପସନ୍ ସିରେ ଆସୁଛି 13। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଏଲିମିନେଟ୍ ହୋଇଯିବ। କୋଶ୍ଚିନ୍ ନମ୍ବର 7 ଆମର କେଉଁଟା ଏଲିମିନେଟ୍ ହେବ? ତ ଏଠି ଦେଖନ୍ତୁ, ଏଇଟା ଆପଣଙ୍କର ଆବଦ୍ଧ ହେଇଛି, ତାପରେ ଏଇଟା ମଧ୍ୟ ଆପଣଙ୍କର ଆବଦ୍ଧ ହୋଇଛି, ତାପରେ ଅପସନ୍ ଡିଟା ଆପଣଙ୍କର ମଧ୍ୟ ଆବଦ୍ଧ ହୋଇଛି। ଏ ବି ସି ଆପଣଙ୍କର କୌଣସି ଆପଣଙ୍କର ସବୁଆଡ଼ୁ ଆପଣଙ୍କର କ୍ଲୋଜ୍ ହୋଇଛି, କିନ୍ତୁ ଆପଣଙ୍କର ଯେଉଁ ଆସିଗଲା ଅପସନ୍ ସି, ଅପସନ୍ ସି ଆପଣଙ୍କର କ୍ଲୋଜ୍ ହୋଇନାହିଁ। ତ ରାଇଟ୍ ଆନ୍ସର୍ କେଉଁଟା ଏଲିମିନେଟ୍ ଆପଣଙ୍କର ହେଇଯିବ ନା ଅପସନ୍ ସି। ସବୁଗୁଡ଼ିକ ଆପଣଙ୍କର ଏ ବି ଡି କ୍ଲୋଜ୍ ଆପଣଙ୍କର ହେଇଛି ସବୁଆଡ଼ୁ, କିନ୍ତୁ ଅପସନ୍ ସି କ୍ଲୋଜ୍ ହୋଇନାହିଁ। ତ ଏଲିମିନେଟ୍ ହେଇଯିବ ଆପଣଙ୍କର ଅପସନ୍ ସି। ତ ଇଏ ଥିଲା ଆପଣଙ୍କର ଏଲିମିନେଟ୍ ପାର୍ଟ, କେଉଁଟା ଆପଣଙ୍କର ଏଲିମିନେଟ୍ ହେବେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ଏକ୍ଜାମରେ କୋଶ୍ଚିନ୍ ଆସିଲେ ନିଶ୍ଚୟ କରିପାରିବେ। ତାପରେ ଆସନ୍ତୁ ଦେଖିବା ପରବର୍ତ୍ତୀଟା କ'ଣ ହେବ। ଯେମିତି ଆପଣ ଆମେ ନମ୍ବର ସିରିଜ୍, ଲେଟର ସିରିଜ୍ କରୁଥିଲେ, ଏଇଟାକୁ ନେଇକି ଏଇଟା, ତାପରେ ସେମିତି ଏଇଟାକୁ ନେଇକି ଏଇଟା କ'ଣ ହେବ ତ ଦେଖିବା। ତ ରହିଛି ପ୍ରଥମେ ଆସିଲା ଗୋଟେ ତ୍ରିଭୁଜ। ତ୍ରିଭୁଜକୁ କ'ଣ କରିକି ଓଲଟେଇକି ଆମର ଏଇଟା ହେଲା, ଦେଖିପାରୁଥିବେ, ଗୋଟେ ହେଲା ତ୍ରିଭୁଜ ଆପଣଙ୍କର, ଏଇଟା ହେଲା ତ୍ରିଭୁଜ। ତ୍ରିଭୁଜକୁ ଆପଣଙ୍କର ଓଲଟିଆ ହେଲା, ହେଇଗଲା ଆମର ସେକେଣ୍ଡଟା ଆସିଲା। ସେମିତି ଆମର ଏଇଟା ଆପଣଙ୍କର ଦେଇଛି, ଏଇଟାକୁ ଆମେ କେଉଁଟା ଅପସନ୍ ହେବ? ଏଇଟା ତ ଆଦୌ ଆପଣଙ୍କର ହେବ ନାହିଁ, ଗୋଟେ ତ ହେବ ନାହିଁ, ଏଇଟା ତ ହେବ ନାହିଁ, ଆପଣଙ୍କର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯେମିତି ଆପଣଙ୍କର ତ୍ରିଭୁଜରୁ ଏଇଟା ହେଲା, ସେମିତି ଏଇଟାରେ ଆଉ ଗୋଟେ ଯୋଡ଼ା ହେବ ତ୍ରିଭୁଜ, ଏ ଯେଉଁ ଆପଣଙ୍କର ଚାରୋଟି ଲାଇନ୍ ବା ଏଇଟା ଅପସନ୍ ସି ଆମର ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ଆପଣ ଏଲିମିନେଟ୍ କରିପାରିବେ ଦେଖିକି। ଏଇଟା ତ ଆପଣଙ୍କର ହେବ ନାହିଁ, ଯେହେତୁ ଆପଣଙ୍କର ଏଇଟା ହେଉଛି, ଏଇଟା ତ ହେବ ନାହିଁ, ଏଇଟା ତ ହେବ ନାହିଁ, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ବୁଝିପାରୁଥିବେ। ବହୁତ ସହଜ ଆପଣଙ୍କର ଫିଗର ସିରିଜ୍, ବହୁତ ସହଜ। ଆପଣମାନେ ଯେତେବେଳେ ବୃତ୍ତି ନବୋଦୟ ଆପଣମାନେ ଏକ୍ଜାମ୍ ଦେବାକୁ ଯାଇଥିବେ, ଆପଣମାନେ ନିଶ୍ଚୟ ୟାକୁ ଫେସ୍ କରିଥିବେ। ସେଇ ପାଠ ଆପଣମାନେ +3ରେ ମଧ୍ୟ ପଢ଼ୁଛନ୍ତି। ତ ଆସିଲା ଆପଣଙ୍କର ପ୍ରୋବ୍ଲେମ୍ ଫିଗର। ସେଇଭଳି ଦେଖନ୍ତୁ, ଏଇଟା ଆପଣଙ୍କର ଦେଇଛି, ଏଇଟାକୁ ଆପଣଙ୍କର ଓଲଟେଇ ଦେଇଛି। ପ୍ରଥମେ ଆପଣଙ୍କର ଏମିତି, ପ୍ରଥମେ ଆପଣଙ୍କର କେମିତି ହେଇଥିଲା ନା ଆପଣଙ୍କର ଗୋଟେ ଗାର ପଇଲା, ତାପରେ ଏମିତି ହେଇଥିଲା, ତା ଭିତରେ ଆପଣଙ୍କର କିଛି ଗାର ପଇଲା, ତାପରେ ତାକୁ ଓଲଟି ହେଇଗଲା, ଏପଟୁଆ ହୋଇଗଲା, ମଝିରେ ମଧ୍ୟ ଗାର ପଇଲା। ସେମିତି ଆପଣଙ୍କର ଆସିଗଲା ଏଇଟା ଆପଣଙ୍କର କେମିତି ହେବ? ଏମିତି ଆପଣଙ୍କର ହେଇଛି, ଏଇଟା ବି ମଧ୍ୟ ଆପଣଙ୍କର ଓଲଟି ଯିବ, ଏମିତି ଆସିକି ଆପଣଙ୍କର ହେଇଯିବ କେଉଁଟା? ଏଇଟା ହେଇଯିବ ଆପଣଙ୍କର ଏମିତି ହୋଇଯିବ। ତ ଏଇଟା କେଉଁଠି ଅଛି ନା ଅପସନ୍ ଡିରେ ଅଛି, ଦେଖିପାରୁଥିବେ ଆପଣଙ୍କର 2 ନମ୍ବର ଆପଣଙ୍କର ଯେଉଁ ରହିଛି ଅପସନ୍ ଡି। ଆଶା କରୁଛି ବୁଝିପାରୁଥିବେ। ପ୍ରଥମେ ଏଇଟା ଆପଣଙ୍କର ଏଠୁକୁ ଓଲଟିଗଲା, ତାପରେ ଏଇଟା ମଧ୍ୟ ଆପଣଙ୍କର ଓଲଟିଯିବ। ମିରର ଇମେଜ୍ ମଧ୍ୟ ଆପଣଙ୍କର ଅଛି ରିଜନିଂରେ, ତାକୁ ଆମେ ଡିସ୍କସନ୍ କରିବା କ୍ଲାସ୍ରେ, ତାକୁ ଡିସ୍କସନ୍ କରିବା କେମିତି ଆପଣଙ୍କର କୋଶ୍ଚିନ୍ ଆସିପାରିବ। ତ ଆଶା କରୁଛି ଆପଣମାନେ ଏଇଟା ବୁଝିପାରିଥିବେ। ଅପସନ୍ ମଧ୍ୟ ଯଦି ଆମେ ଏଲିମିନେଟ୍ କରିବା, ଏଇଟା ତ ଆପଣଙ୍କର ହେବ ନାହିଁ, ତାପରେ ଆମର ଏଇଟା ତ ହେବ ନାହିଁ, ତାପରେ ଆସିଗଲା ଏଇଟା ତ ସେମ୍ ଆପଣଙ୍କର ହେବ ନାହିଁ, ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ନେକ୍ସଟ କୋଶ୍ଚିନ୍କୁ ଯିବା। ପ୍ରୋବ୍ଲେମ୍ସ ଫିଗର ସେଇ ଆପଣଙ୍କର ଆସିଲା। ଦେଖନ୍ତୁ, ପ୍ରଥମେ ଆସିଲା ଗୋଟେ ତ୍ରିଭୁଜ, ତାପରେ ଆସିଲା ଗୋଲ, ସେଇ ଗୋଲଟା ଆସିଗଲା, ତାପରେ ନେକ୍ସଟରେ ସେମିତି ଆସିଗଲା, ତା ଉପରେ ଆସିଗଲା ତ୍ରିଭୁଜ। ଯେଉଁଟା ଆପଣଙ୍କର ଏଠି ବାହାରେ ଥିଲା ସେଇଟା ଆପଣଙ୍କର ହେଇଗଲା ଭିତରେ, ଯେଉଁଟା ଭିତରେ ଥିଲା ସେଇଟା ଆପଣଙ୍କର ହେଇଗଲା ବାହାରେ। ଯେମିତି ଆମର ଗୋଲଟା ଏଠି ଭିତରେ ଅଛି, ତାପରେ ଗୋଲଟା ଆମର ଏଠି ହେଇଯିବ ବାହାରେ, ଯେଉଁଟା ବାହାରେ ଅଛି ଚତୁର୍ଭୁଜଟା ସେଇଟା ହେଇଯିବ ଆମର ଭିତରେ। କେଉଁଠି ଅପସନ୍ ଅଛି? ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍ ଅପସନ୍ ଏ।
ଏଠି ଆମର ଥିଲା ତ୍ରିଭୁଜଟା ଭିତରେ, ଗୋଲଟା ଥିଲା ବାହାରେ। ତାପରେ ଆସିଗଲା ଗୋଲଟା ଭିତରକୁ ଆସିଗଲା, ତ୍ରିଭୁଜଟା ବାହାରକୁ ଆସିଲା। ଯେଉଁଟା ଆମର ଭିତରେ ଥିଲା ସେଇଟା ଆମର ଆସିଗଲା ବାହାରକୁ। ତ୍ରିଭୁଜଟା ଭିତରେ ଥିଲା, ବାହାରକୁ ଆସିଗଲା। ଗୋଲଟା ଆମର ବାହାରେ ଥିଲା, ସେଇଟା ଆସିଗଲା ଆମର ଭିତରକୁ। ସେମିତି ଆମର ଏଠି ଗୋଲଟା ଆମର ଅଛି ଭିତରେ, ସେଇଟା ହେଇଯିବ ଆମର ବାହାରେ। ତାପରେ ଚତୁର୍ଭୁଜଟା ଆମର ଅଛି ବାହାରେ, ସେଇଟା ହେଇଯିବ ଆମର ଭିତରେ। ତାର ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫାଷ୍ଟ ଆପଣଙ୍କର ଆସିଲା ଆପଣଙ୍କର ଗୋଟେ ଗାରରେ ଆପଣଙ୍କର ଏମିତି ଆସିଲା। ସେକେଣ୍ଡରେ କ'ଣ ହେଇଛି ଦେଖନ୍ତୁ, ଏଇଟାରୁ ଏଇଟା ଆପଣଙ୍କର କ'ଣ ହୋଇଛି। ପ୍ରଥମେ ଆପଣଙ୍କର ଏମିତି ଥିଲା, ତାପରେ ଗୋଟେ ଗାର ପଡ଼ିଲା, ଆଉ ଗୋଟେ ଆଡ଼୍ ହେଲା। ଦେଖିପାରୁଥିବେ ଆପଣଙ୍କର ପ୍ରଥମେ ଆପଣଙ୍କର ଏମିତି ଥିଲା, ତାପରେ ଗୋଟେ ଏଠି ସାଇଡ଼ରେ ଗୋଟେ ଗାର ପଡ଼ିଲା, ତାପରେ ଏଇଥିରୁ ଆଉ ଗୋଟେ ଆଡ଼୍ ହେଲା। ସେଇଭଳି ଆପଣଙ୍କର ଏଠି ଆପଣଙ୍କର ଦେଇଛି ଗୋଟେ ଗାର ପଡ଼ିଛି, ତାପରେ ଏମିତି ହୋଇଛି। ତ ତା ପରବର୍ତ୍ତୀଟା କ'ଣ ହେବ? ସେ ଗୋଟେ ଏଠି ଯେମିତି ଆମର ଗୋଟେ ଗାର ପଡ଼ିଲା, ଏଠି ଏମିତି ସେମିତି ଆମେ ଆଉ ଏଠି ଗୋଟେ ଗାର ପଡ଼ିଛି, ଆଉ ଗୋଟେ ଗାର ପକେଇବା, ତାପରେ ଏଥିରେ ଗୋଟେ ଆଡ଼୍ କରିବା। ଦୁଇଟା ଅଛି, ଆମର ହେଇଯିବ ତିନିଟା। ଏମିତି ହେଇଯିବ ଆର ରାଇଟ୍ ଆନ୍ସର। ଆଉ ଥରେ ବୁଝେଇ ଦେଉଛି ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଖାଲିଟେ ଥିଲା, ତାପରେ ଏଠି ଆପଣଙ୍କର ଗୋଟେ ଗାର ପଡ଼ିଲା। ଏଠି ଦୁଇଟା ଥିଲା ଆପଣଙ୍କର, ଦୁଇଟାରେ ଗୋଟେ ଗାର ଯେହେତୁ ଆଡ଼୍ ହେଲା, ତେଣୁ ଏଥିରେ ମଧ୍ୟ ଗୋଟେ ଆଡ଼୍ ହେଲା। ଏଇଟା ହେଇଗଲା ତିନିଟା। ଏଥିରେ ସେମିତି ଆପଣଙ୍କର ଯେଉଁ ଦେଇଛି, ଗୋଟେ ଗାର ଦେଇଛି, ଦୁଇଟା ଇଏ ଦେଇଛି। ତ ଗୋଟେ ଏଥିରେ ଯେମିତି ଆମେ ଗୋଟେ ଆଡ଼୍ କଲେ, ଏଥିରେ ସେମିତି ଆମେ ଦୁଇଟା ଗାର ଆଡ଼୍ କରିବା, ତାପରେ ଏଥିରେ ଆଉ ଗୋଟେ ଆଡ଼୍ କରିବା। ଏଥିରେ ଯେମିତି ଦୁଇଟା ଥିଲା ତିନିଟା ହେଲା, ଏଥିରେ ଯେମିତି ଦୁଇଟା ଅଛି ତିନିଟା ଆପଣଙ୍କର ହେଇଯିବ। ଦେଖିପାରୁଥିବେ କେଉଁ ଅପସନ୍ ଆପଣଙ୍କର ଦେଇଛି, ଦୁଇଟା ଗାର ଏପଟକୁ ଆପଣଙ୍କର ରହିବ। ଏଇଟା ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଏଇଟା ତ ଆପଣଙ୍କର ହେବ ନାହିଁ, ତିନିଟା ଗାର ତ ହେବ ନାହିଁ, ଓଲଟା ତ ଆପଣଙ୍କର ହେବ ନାହିଁ। ତାର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତାପରେ ଦେଖନ୍ତୁ ପ୍ରୋବ୍ଲେମ୍ ଫିଗର ସେଇ ଆପଣଙ୍କର ଏଠି ଆପଣଙ୍କର ଥିଲା ଗୋଟେ ତ୍ରିଭୁଜ, ତା ବାହାରେ ଆପଣଙ୍କର ଭିତରକୁ ଆସୁନାହିଁ, ବାହାରେ ଆପଣଙ୍କର ଗୋଲ ରହିଛି ତିନିଟା। ତାପରେ ସେଇ ଆପଣଙ୍କର ଆସିଗଲା ଚତୁର୍ଭୁଜ, ତାର ଭିତରେ ରହିଛି ଆପଣଙ୍କର ଗୋଲ। ପ୍ରଥମେ ଆସିଲା ବାହାରେ ଗୋଲ, ତାପରେ ଭିତରେ ହେଲା। କୌଣସି ଏଠି ଦେଖନ୍ତୁ ଭିତରକୁ ଆସୁନାହିଁ, କୌଣସି ସ୍ପର୍ଶ କରୁନି କି ଏଠି ଆପଣଙ୍କର ବାହାରକୁ ଯାଉନାହିଁ। ତାପରେ ସେଇଭଳି ଆମର ତ୍ରିଭୁଜ ଭିତରେ ଦେଇଛି, ଏଠି ଯେମିତି ବାହାରେ ଦେଲା ତାପରେ ଭିତରେ ଦେଲା, ତାପରେ ଏଠି ଯେମିତି ଆମର ଭିତରେ ଦେଇଛି ତାପରେ ବାହାରେ ହବ। ବାହାରେ କୋଉଠି ଆମର ଦେଇଛି ଦେଖିବା। ଦେଖନ୍ତୁ ଆମର ଏଇଟା ତ ଏଠି ବାହାରେ ଦେଇଛି, ତାପରେ ଏଠି ଭିତରେ ଦେଇଛି, ଏଇଟା ହବନି ଅପସନ୍ ବି। ତାପରେ ଏଠି ଭିତରେ ତ ହବ ନାହିଁ, ବାହାରେ ଆମର ହବ, ଏଇଟା ତ ହବ ନାହିଁ। ତାର ଆନ୍ସର ହେଇଯିବ ଅପସନ୍ ଏ। କାମ ପାଇଁ ହେଲା ଆଉଥରେ କହିଦେଉଛି, ଯେହେତୁ ଆମର ଏଠି ବାହାରେ ଦେଇଥିଲା ଆମର ଗୋଲ ଗୁରାକ ଦେଖିପାରୁଥିବେ ତ୍ରିଭୁଜ, ତାର ଯେଉଁ ଟିକେ ଗୋଲ ଗୁରାକ ଭିତରକୁ ଆସୁନି, ସେ ବାହାରେ ସେ ଆପଣଙ୍କର ରହୁଛି। ତ ଏଇଟା ପ୍ରଥମେ ବାହାରେ ରହିଲା, ତାପରେ ଏଇଟା ଆପଣଙ୍କର ଭିତରେ ରହିଲା, ଯେଉଁ ଗୋଲ ଗୁରା ଆପଣଙ୍କର ଚତୁର୍ଭୁଜର ଭିତରେ ରହିଲା, କୌଣସି ବାହାରକୁ ସ୍ପର୍ଶ କରୁନି। ପ୍ରଥମେ ବାହାରେ ରହିଲା, ତାପରେ ଭିତରେ ରହିଲା। ଏଠି ଆମର ସେମିତି ଭିତରେ ପ୍ରଥମେ ରହିଛି, ସେ ତିନୋଟି କ'ଣ ବାହାରକୁ ସ୍ପର୍ଶ କରୁନାହିଁ। ତ ଏଠି ଆମର କ'ଣ ହେଇଯିବ, ଯେହେତୁ ଏଠି ଆମର ଫାଷ୍ଟ ବାହାରେ ଥିଲା ଭିତରେ ହେଲା, ଏଠି ପ୍ରଥମେ ଭିତରେ ଅଛି, ଏଠି ଆପଣଙ୍କର ବାହାରେ ହବ। ବାହାରେ ହେଲେ ଆପଣଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର ରହିଛି ପ୍ରୋବ୍ଲେମ୍ ଫିଗର୍ସ। ପ୍ରଥମେ ଆପଣଙ୍କର ଆସିଲା ଗୋଟେ ଏମିତି, ତାପରେ ତା ସହିତ ଗୋଟେ ଆଡ଼୍ ହେଲା। ପ୍ରଥମେ ଆପଣଙ୍କର ଏମିତି ଥିଲା, ତାପରେ ଗୋଟେ ଆଡ଼୍ ହେଲା। ସେଇଭଳି ପ୍ରଥମେ ଆମର ଗୋଟେ ଏମିତି ଅଛି, ତାପରେ ଯେଉଁ ଦେଇଛି, ତାପରେ ସେଥିରେ ଆପଣଙ୍କର ଏମିତି ଗୋଟେ ଆଡ଼୍ ହେବ। କେଉଁଠି ଆପଣଙ୍କର ଦେଇଛି ଦେଖନ୍ତୁ, ଅପସନ୍ ସି। ଏଇଟା ତ ହେବ ନାହିଁ, ଏମିତି ତ ଆପଣଙ୍କର ହେବ ନାହିଁ, ଏଇଠି ତ ଆପଣଙ୍କର କୌଣସି ଆବଶ୍ୟକତା ଏଇଟା ନାହିଁ। ତାର ଆନ୍ସର ହେଇଯିବ ଅପସନ୍ ସି। ଆଉ ଥରେ କହିଦେଉଛି, ପ୍ରଥମେ ଗୋଟେ ଥିଲା, ସେଥିରେ ସେଇଭଳିଆ ଗୋଟେ ଆଡ଼୍ ହେଇକି କ୍ରସ୍ କରାହେଲା। ଏଥିରେ ଆପଣଙ୍କର ଗୋଟେ ଅଛି, ସେଇଭଳି ଗୋଟେ ଆଡ଼୍ କରାହେଇକି କ୍ରସ୍ କରାହେବ। ତାର ଅପସନ୍ ସିରେ ଦେଇଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ଦେଇଛି ପରବର୍ତ୍ତୀଟା ଆପଣଙ୍କର କ'ଣ ହେବ, ତିନିଟା ଫିଗର ଦେଇଛି, ତା ପରବର୍ତ୍ତୀଟା କ'ଣ ହେବ ଦେଖନ୍ତୁ। ପ୍ରଥମେ ଗୋଲ ହେଇଛି, ତା ଭିତରେ କିଛି ଗାର ପଡ଼ିଛି। ପ୍ରଥମ ସେକେଣ୍ଡରେ ଆମର ଏଠି ଆପଣଙ୍କର କୌଣସି ଘରକୁ ରଙ୍ଗୀନ କରାଯାଇ ନାହିଁ। ବିରେ ଆମର କ'ଣ ହେଲା, ଗୋଟେ ଘରକୁ ରଙ୍ଗୀନ କରାଗଲା। ସିରେ କ'ଣ ହେଲା, ଦୁଇଟା ଘରକୁ ରଙ୍ଗୀନ କରାଗଲା। ତିନିରେ କ'ଣ ହେବ, ତିନି ନମ୍ବରକୁ ଘରକୁ ରଙ୍ଗୀନ କରାହବ। ଏଠି ଆପଣଙ୍କର କିଛି ରଙ୍ଗୀନ କରାଯାଇନଥିଲା, ତାପରେ ଗୋଟେ ରଙ୍ଗୀନ କରାହେଲା, ତାପରେ ଦୁଇଟା ରଙ୍ଗୀନ କରାହେଲା। ତିନି ନମ୍ବରରେ କ'ଣ ହେବ, ତିନି ନମ୍ବର ତିନିଟା ରଙ୍ଗୀନ କରାହବ। ତିନିଟା ରଙ୍ଗୀନ ଆମର କେଉଁଠି ରହିଛି ଦେଖିପାରୁଥିବେ। ଆମର ଏଇଟା ତ ଆମର ହବ ନାହିଁ, ଯେହେତୁ ଆମର ଗୋଟେ ସିରିଏଲରେ ଆସୁଛି। ଏକ ପ୍ରଥମେ ଏଇ ସିଟ୍ ହେଲା, ତାପରେ ତା ପାଖଟା ରଙ୍ଗୀନ ହେଲା, ତାପରେ ଏଇଟା ଆମର ରଙ୍ଗୀନ ହେବ। ତ ଏଇଟା ଆମର ରଙ୍ଗୀନ କେଉଁଟା ଅଛି, ଅପସନ୍ 2ରେ। ତିନିଟା ରଙ୍ଗୀନ ହେବ, କିନ୍ତୁ ଆମର ଏ ସିରିଏସରେ ଆପଣଙ୍କର ଏ ଲାଇନରେ ଆସିବ ନାହିଁ, ସିକ୍ୱେନ୍ସରେ ଆସିବ ନାହିଁ। କାରଣ ପ୍ରଥମେ ଖାଲି ଥିଲା, ତାପରେ ଏଇଟା ରଙ୍ଗୀନ ହେଲା, ତାପରେ ତା ପରବର୍ତ୍ତୀଟା ରଙ୍ଗୀନ ହେଲା, ତ ତା ପରବର୍ତ୍ତୀଟା ବି ରଙ୍ଗୀନ ହେବ। ତିନି ନମ୍ବର ତିନିଟା, ଏଇଟା ହେଇଯିବ ରାଇଟ୍ ଆନ୍ସର। ତିନିଟା କାହିଁ ରଙ୍ଗୀନ ହେଲା ବୁଝିପାରିଲେ ନା? ଆଉ ଥରେ କହିଦେଉଛି ଦେଖନ୍ତୁ, ପ୍ରଥମେ ଖାଲି ଥିଲା, ତାପରେ ଗୋଟେ ରଙ୍ଗୀନ ହେଲା, ତାପରେ ଦୁଇଟା ରଙ୍ଗୀନ ହେଲା, ତାପରେ ତିନି ନମ୍ବରଟା ରଙ୍ଗୀନ ହେବ। ଏଠି ଆପଣଙ୍କର ଗୋଟିଏ ରଙ୍ଗୀନ ହେଲା, ତା ପାଖଟା ରଙ୍ଗୀନ ହେଲା ରାଇଟ୍ ସାଇଡ଼୍ରେ, ତାପରେ ତା ରାଇଟ୍ ସାଇଡ଼୍ଟା ରଙ୍ଗୀନ ହେବ 3 ନମ୍ବରଟା। ତ ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଥମେ ଆପଣଙ୍କର ଥିଲା ଦେଖନ୍ତୁ ଚାରିଟା ଘର, ତାପରଟା ଏଇ କୋଣଟା ଆପଣଙ୍କର ରଙ୍ଗୀନ କରାଗଲା। ସେମିତି ଆପଣଙ୍କର ଗୋଟେ ଗୋଲ ଦେଇଛି, ଚାରିଟା ଘର ଦେଇଛି, କେଉଁଟା ରଙ୍ଗୀନ ହେବ? ଏଇଟା ଆପଣଙ୍କର ରଙ୍ଗୀନ ହେବ। ତାର ଆନ୍ସର ଆପଣଙ୍କର ହେଇଯିବ ବି। ବହୁତ ସହଜ କ୍ୱେଶ୍ଚିନ୍, ଏମିତି ହିଁ ଆପଣଙ୍କର ଏକ୍ଜାମରେ ଆସିବ। ଯଦି ଫିଗର ସିରିଜ ଆସିଲା, କୌଣସି ବି ଛାଡ଼ିବେ ନାହିଁ। ତାପରେ ଆସି ଦେଖନ୍ତୁ 3 ନମ୍ବରଟା ଆପଣଙ୍କର କ'ଣ ରହିଛି। ତ ଦେଖନ୍ତୁ, ଗୋଟେ ପ୍ରଥମେ ବୃତ୍ତ ଦେଲା, ତାପରେ ଗୋଟେ ଆସିଲା ଚତୁର୍ଭୁଜ, ତାକୁ ଲାଗିକି ତା ଭିତରକୁ ସ୍ପର୍ଶ କରୁନାହିଁ, ତାର ଆର ଚତୁର୍ଭୁଜର ଅଧା ହେଇଛି ଆପଣଙ୍କର ରଙ୍ଗୀନ। ତାପରେ ସେମିତି ଆପଣଙ୍କର ଗୋଟେ ଅର୍ଦ୍ଧ ବୃତ୍ତ ଭଳିଆ ଆସିଲା, ସେଇଭଳି ତାର ଅଧା ଗୋଟେ ରଙ୍ଗୀନ ହେଲା, କିନ୍ତୁ ତା ସହିତ ଆପଣଙ୍କର ଗୋଟେ ଆସିଲା ଚିତ୍ରଟେ, ସେଇଟା ଆପଣଙ୍କର ତାକୁ ସ୍ପର୍ଶ କରୁଛି କିନ୍ତୁ ଭିତରକୁ ଯାଉନାହିଁ। ଏଇଭଳି ଆପଣଙ୍କର ସେମିତି ଗୋଟେ ଚତୁର୍ଭୁଜ, ତାକୁ ତ୍ରିଭୁଜ ଲାଗିକି ରହିଛି, ତାର ତ୍ରିଭୁଜର ଅଧା ହୋଇଛି, କିନ୍ତୁ ଆପଣଙ୍କର ସେ ସ୍ପର୍ଶ କରୁନାହିଁ ଭିତରକୁ। ସେଇଭଳି ଆପଣଙ୍କର ଏଠି ଆପଣଙ୍କର ଗୋଟେ ହେଲା, ଭିତରେ ହେଲା, ତାପରଟା ଆପଣଙ୍କର ତାକୁ ଲାଗିକି ରହିଲା। ତ ଆପଣଙ୍କର ଦେଖିଛି ତା ପରବର୍ତ୍ତୀଟା କ'ଣ ହେବ, ଏଇ ଅପସନ୍ ଭିତରୁ ଗୋଟେ ବାଛିବେ କେଉଁଟା ହେବ। ତ ଏଠି ଆମେ କ'ଣ ଏଇ ଚାରିଟାରେ କ'ଣ ଦେଖିଲେ ପ୍ରଥମେ ଦେଖନ୍ତୁ, ଗୋଟେ ଆପଣଙ୍କର ରହୁଛି, ତା ପାଖକୁ ଆଉ ଗୋଟେ ଲାଗୁଛି, ଏ ଦୁଇଟା ଭିତରୁ ଯେମିତି ହେଲେ ଗୋଟେ ଆପଣଙ୍କର ରଙ୍ଗୀନ ହେଉଛି, କିନ୍ତୁ ଅଧା ରଙ୍ଗୀନ ହେଉଛି। ତାପରେ ଯେଉଁଟା ଲାଗିକି ରହୁଛି ସେ ଦୁଇ ଜଣ ପରସ୍ପରକୁ ସ୍ପର୍ଶ କରୁଛନ୍ତି, କିନ୍ତୁ କାହା ଭିତରକୁ ଯାଉନାହାନ୍ତି। ଏ ଅପସନ୍ ଆମେ ସେମିତି ବାଛିବା କେଉଁଟା ଆପଣଙ୍କର ଅଧା ହେଉଛି। ଦେଖନ୍ତୁ, ଇଏ ତ ଆପଣଙ୍କର ରଙ୍ଗୀନ ହୋଇନାହିଁ, ଏଇଟା ତ ଆପଣଙ୍କ ଭିତରକୁ ପଶି ଆସିଛି, ତାପରେ ଏଇଟା ମଧ୍ୟ ଭିତରକୁ ଆସିଛି, ଏଇଟା ଆପଣଙ୍କର ରାଇଟ୍ ଆନ୍ସର ହେବ, କାରଣ ବୃତ୍ତ ଗୋଟେ ହେଇଛି, ତାର ଅଧା ରଙ୍ଗୀନ ହୋଇଛି, ତା ଭିତରେ ଗୋଟେ ଚତୁର୍ଭୁଜ ଆପଣଙ୍କର ଗୋଟେ ଲାଗିକି ରହିଛି, ଭିତରକୁ ସ୍ପର୍ଶ କରୁନାହିଁ। ତ ଆନ୍ସର ହେଇଯିବ ଅପସନ୍ 3। ତା ଭିତରୁ ତା ପରବର୍ତ୍ତୀଟା ଆପଣମାନେ କେଉଁଟା ବାଛିବେ? ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଇଭଳି ଗୋଟେ ରହିଲା, ତା ଭିତରେ ଗୋଟେ ଗୋଲ, ତାପରେ ସେଇଟାକୁ ଓଲଟିଗଲା ଆପଣଙ୍କର, ସେଇଟା ହେଇଗଲା ଆପଣଙ୍କର ଦୁଇଟା ଗୋଲ ତା ଭିତରେ ରହିଲା। ତାପରେ ପୁଣି ପ୍ରଥମ ଭଳି ହେଇଗଲା, ତା ଭିତରେ ରହିଲା ତିନିଟା ଗୋଲ। ତାପରେ ପୁଣି ସେକେଣ୍ଡ ଭଳି ହେଇଗଲା, ଏଇଟା ଆପଣଙ୍କର ହେଇଗଲା। ତାପରେ ପୁଣି ଗୋଟେ ଛାଡ଼ି ଗୋଟେ ଆପଣଙ୍କର ପରିବର୍ତ୍ତନ ହେଉଛି। ତ ତା ପରବର୍ତ୍ତୀଟା କେତେ ହେବ? ଏଠି ପ୍ରଥମେ ଗୋଟେ ଗୋଲ ହେଲା, ଦୁଇଟା ଗୋଲ ହେଲା, ତିନିଟା ଗୋଲ ହେଲା, ଚାରିଟା ଗୋଲ, ତାପରଟା ହେବ ପାଞ୍ଚଟା ଗୋଲ। ତ ଆମର ଚତୁର୍ଭୁଜଟା କେମିତି ରହିବ? ଏ ଓଲଟି ଯିବ, ଏମିତି ରହିବ। ଦେଖିବା ଆମେ କେଉଁଥିରେ ଅପସନ୍ରେ ଅଛି। ତ ଏଇଟା ତ ଆପଣଙ୍କର ହେବ ନାହିଁ। ଏଠି ତ ଆପଣଙ୍କର ଓଲଟି ଆମର ଚତୁର୍ଭୁଜଟା ଏମିତି ହେବ, ପାଞ୍ଚଟା ଗୋଲ ତା ଭିତରେ ରହିବ। ଏଇଟା ତ ହେବ ନାହିଁ, ଏଇଟା ତ ହେବ ନାହିଁ, ଏଇଟା ଅଛି, କିନ୍ତୁ ଆ ଭିତରେ ଆପଣଙ୍କର ଛଅଟା ଗୋଲ ଅଛି। ତ ଏଇଟା ଆପଣଙ୍କର କୌଣସି ଆନ୍ସର ହେବ ନାହିଁ। ଯଦି ଆନ୍ସର ଆପଣଙ୍କର ନନ୍ ଅଫ୍ this ଦେଇଥିବ, ତାର ଆନ୍ସର କରିବେ ନନ୍ ଅଫ୍ this. କ'ଣ ପାଇଁ ହେଲା ଆଉଥରେ କହିଦେଉଛି। ପ୍ରଥମେ ଏଠି ଆପଣଙ୍କର ଦେଖନ୍ତୁ ଗୋଟେ ଗୋଲ ଅଛି, ତାପରେ ଦୁଇଟା ଗୋଲ ତା ଭିତରେ, ତାପରେ ତିନିଟା ଗୋଲ ତା ଭିତରେ, ତାପରେ ଚାରିଟା ଗୋଲ ଆପଣଙ୍କର ତା ଭିତରେ ରହିଛି। ଦେଖିପାରୁଥିବେ, ଭଲସେ ଗଣିଦେବେ। ତ ଏଠି ଦେଖନ୍ତୁ, ଏଇଟା ତ ଆପଣଙ୍କର ହେବ ନାହିଁ, ତିନିଟା ଗୋଲ ଆପଣଙ୍କର ରହିଛି। ଏଇଟା ବି ଆପଣଙ୍କର ହେବ ନାହିଁ, କାରଣ ଗୋଲ ହିଁ ନାହିଁ ତା ଭିତରେ। ଏଠି ଆପଣଙ୍କର ଦେଖନ୍ତୁ କେତେଟା ରହିଛି, 1, 2, 3, 4, 5, 6, ଏଠି ଛଅଟା ରହିଛି। ଏଠି ମଧ୍ୟ ତା ଆପଣଙ୍କର ସେ ଛଅଟା ରହିଛି। ତାର ଆନ୍ସର ଆପଣଙ୍କର କ'ଣ ହେବ? ତ ଆନ୍ସର ଆପଣଙ୍କର ହେଇଯିବ ନନ୍ ଅଫ୍ these. Next କ୍ୱେଶ୍ଚିନ୍କୁ ଯିବା। ତ ଦେଖନ୍ତୁ, ପ୍ରଥମେ ରହିଲା ତୀର ଚିହ୍ନଟା ଆଡ଼ିକି ପ୍ରଥମେ, ତାପରେ ଆସିଲା ଆଡ଼ିକି, ତାପରେ ଆସିଲା ଆପଣଙ୍କର ଆଡ଼ିକି, ତାପରଟା କୁଆଡ଼ିକି ଆସିବ? ଆଡ଼ିକି ଆସିବ। ତୋର କେଉଁଠି ରାଇଟ୍ ଆନ୍ସର ଆମର କେଉଁଠି ହେଇଯିବ? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ପ୍ରଥମେ ହେଲା ତୀର ଚିହ୍ନଟା ଆଡ଼ିକି, ତାପରେ ଆଡ଼ିକି, ତାପରେ ଆଡ଼ିକି, ତାପରେ ଆପଣଙ୍କର ହେଇଯିବ ଆପଣଙ୍କର ଏଇଟା ଆପଣଙ୍କର ହେଇଯିବ ଇଷ୍ଟ ଦିଗ, ତାପରେ ୱେଷ୍ଟ, ନର୍ଥ, ସାଉଥ। ପ୍ରଥମେ ହେଲା ଆପଣଙ୍କର ନର୍ଥ ଆଡ଼ିକି, ତାପରେ ନର୍ଥ ଇଷ୍ଟକୁ, ତାପରେ ଆପଣଙ୍କର ଇଷ୍ଟକୁ ହେଲା, ତାପରେ ହେଇଯିବ କ'ଣ? ଇଷ୍ଟ ସାଉଥକୁ ହେବ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଫ୍ରେଣ୍ଡସ୍, ଆ ଭିତରୁ ଦେଖିବେ ପରବର୍ତ୍ତୀଟା ଆପଣଙ୍କର କ'ଣ ହେବ। ଅପସନ୍ ଦେଇଛି, ତା ଭିତରୁ ବାଛିବେ। ପାଞ୍ଚଟା ଅପସନ୍ ଦେଇଛି, ତା ଭିତରୁ ବାଛିବେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ବିନ୍ଦୁଟା ଏଇଠି ଅଛି, ତାପରେ ଆସିଲା ଏଠିକି, କେତେଟା ତା ଭିତରେ ଗ୍ୟାପ୍ ହେଲା? ଏଇଟା ଆପଣଙ୍କର ଗ୍ୟାପ୍ ହେଲା, ଗୋଟେ ବିନ୍ଦୁ ଗ୍ୟାପ୍ ହେଲା। ତାପରେ ନେକ୍ସଟ ଦେଇଛି ଥାର୍ଡ଼ରେ ଆମର ଦେଇଛି ଏଠିକି ଆସିଛି। ଏଠି ଆପଣଙ୍କର ଥିଲା ସେକେଣ୍ଡରେ, ଏଠିକି ଆସିଲା ଥାର୍ଡ଼, ତା ଭିତରେ କେତେଟା ଗ୍ୟାପ୍ ହେଲା? ଦୁଇଟା ବିନ୍ଦୁ। ପ୍ରଥମଟାରେ ଗୋଟେ ବିନ୍ଦୁ ହେଲା, ତାପରେ ଦୁଇଟା ବିନ୍ଦୁ ହେଲା। 3 ନମ୍ବରକୁ ଦେଖିବା। ଥାର୍ଡ଼ଟା ଆମର ଦେଖନ୍ତୁ ଏଇଠି ଅଛି ଆମର ବିନ୍ଦୁ, ଏଠିକି ଆସିଲା, ତା ଭିତରେ କେତେଟା ଗ୍ୟାପ୍ ହେଲା? 1, 2, 3, ତିନିଟା ଗ୍ୟାପ୍ ହେଲା। ତ ପ୍ରଥମେ ହେଲା ଗୋଟେ ଗ୍ୟାପ୍, ତାପରେ ଦୁଇଟା ଗ୍ୟାପ୍, ତାପରେ ତିନିଟା ଗ୍ୟାପ୍। ତାପରଟା କେତେଟା ଗ୍ୟାପ୍ ହେବ? ଚାରିଟା ଗ୍ୟାପ୍। ଏଇଠୁ ଆମର ଚାରିଟା ଗ୍ୟାପ୍ ଦେଖିବା, 1, 2, 3, 4, ଚାରିଟା ଗ୍ୟାପ୍ ହେଲେ ତାପରଟା ଆସିବ ବିନ୍ଦୁ। ତ ଏଇଠି ଆମର ଯେଉଁଟା ଥିବ ସେଇଟା ହେଇଯିବ ଆମର ରାଇଟ୍ ଆନ୍ସର। ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିନାହାନ୍ତି ଯଦି ଆଉଥରେ କହିଦେଉଛି। ପ୍ରଥମେ ଆମର ଥିଲା ବିନ୍ଦୁ ଏଇଠିକି, ତାପରେ ଏଠି ଆସିଲା, ତା ଭିତରେ କେତେଟା ଗ୍ୟାପ୍ ହେଲା ନା ଏଇ ଗୋଟିଏ ଗ୍ୟାପ୍ ହେଲା, ଗୋଟେ ଗ୍ୟାପ୍ ହେଲା। ତାପରେ ଆସିଲା ବିନ୍ଦୁ ଏଇଠି, ଏଇଠି ଆମର ସେକେଣ୍ଡରେ ଅଛି ବିନ୍ଦୁ ଏଇଠି, ଏଇଠିକି ଆସିଲା, କେତେଟା ଗ୍ୟାପ୍ ହେଲା? 1, 2, ଦୁଇଟା ଗ୍ୟାପ୍ ହେଲା। ତାପରେ ଆମର ଅଛି ଥାର୍ଡ଼ରେ ଅଛି ବିନ୍ଦୁ ଏଇଠି, ଆସିଲା ଏଇଠି, କେତେଟା ଗ୍ୟାପ୍ ହେଲା? 1, 2, 3। ତା ପରବର୍ତ୍ତୀଟା କେତେ ହେବ? ଚାରିଟା ଗ୍ୟାପ୍ ହେବ।
ବିନ୍ଦୁ ଯେହେତୁ ଆମର ଏଠି ଅଛି, ଏଇଠୁ ଚାରିଟା ଗ୍ୟାପ୍ କରିଦେବା, 1, 2, 3, 4। ତ ଏଇଠୁ ଆମର ହେଇଯିବ ବିନ୍ଦୁ। ତ ଏଇଟା ରାଇଟ୍ ଆନ୍ସର କେଉଁଟା ହେଇଯିବ? Option C. ଆଶା କରୁଛି ଆପଣମାନେ ଏଇଟା ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପ୍ରୋବ୍ଲେମ୍ସ ଫିଗର। ତ ଆପଣମାନେ ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣଙ୍କ ପାଇଁ ରହିଛି। ସବୁ କ୍ୱେଶ୍ଚିନ୍ ଆମେ 19ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ସେଇଭଳି ଆପଣଙ୍କର ଏଇଭଳି ଏକ୍ଜାମରେ ଆସିବ। ଆପଣଙ୍କର ଦେଇଦେଇଥିବ, ଯଦି ଏମିତି ଦେଇଦେଇଥିବ, ଏଲିମିନେଟ୍ କର, କିମ୍ବା ଆପଣଙ୍କର ଏ ଦୁଇଟା ଦେଇଥିବ, ଏଇଟା ଦେଇଥିବ, ଏଇଟା ଆପଣଙ୍କର ପଚାରିଥିବ, ନଚେତ୍ ଆପଣଙ୍କର ଚାରିଟା ଦେଇଥିବ, ତା ପରବର୍ତ୍ତୀଟା ପଚାରିବାକୁ ଦେଇଥିବ। ତ ଦେଇଥିଲେ ଆପଣମାନେ ଭାବୁଛି, ଆଶା କରୁଛି ଆଟେଣ୍ଡ କରିପାରିବେ ଯାହା ବି ଫିଗର ସିରିଜ୍ କୋଶ୍ଚିନ୍ ଆସିବ। ଯଦି ଆପଣଙ୍କର କୌଣସି କେଉଁଠି ଡାଉଟ୍ ରହିଯାଇଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇ କୋଶ୍ଚିନ୍ଟିର ଆନ୍ସର ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇଭଳି ଆପଣଙ୍କର ଦେଇଛି, ପରବର୍ତ୍ତୀ 6 ନମ୍ବରଟା ଆପଣଙ୍କର କ'ଣ ହେବ? ଆ ଭିତରୁ ବାଛିକି ଅପସନ୍ ABCD କ'ଣ ତାର ରାଇଟ୍ ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।